ଜଗନ୍ନାଥଙ୍କ ଚେତନା ଆଜି କୋଣ ଅନୁକୋଣରେ ପ୍ରଚାରିତ ହୋଇଛି। ଏହି ଧାରାରେ ଜର୍ମାନୀର ମ୍ୟୁନିକ୍ ଶିବାଳୟ ମନ୍ଦିରସ୍ଥିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ରଥଯାତ୍ରା ସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ଏବଂ ଶିବାଳୟ ମ୍ୟୁନିକ୍ ମିଳିତ ପ୍ରଚେଷ୍ଟାରେ ଏହି ରଥଯାତ୍ରା ହୋଇଥିଲା। 500ରୁ ଅଧିକ ଓଡ଼ିଆବାସୀ, ଭାରତର ବିଭିନ୍ନ ପ୍ରାନ୍ତରୁ ଥିବା ଯୁବପିଢ଼ି, ଜର୍ମାନୀ ନାଗରିକମାନେ ରଥଯାତ୍ରାରେ ଯୋଗ ଦେଇଥିଲେ। ଭାରତୀୟ ଦୂତାବାସର କନସୁଲର ୱିଙ୍ଗର ମୁଖ୍ୟ ଅଭିନବ କୁମାର ମଧ୍ୟ ରଥଯାତ୍ରାରେ ଯୋଗ ଦେଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିର ନବଯୌବନ ବେଶ, ହୋମ ଆହୁତି କରିବା ପରେ ଶିବାଳୟ ମନ୍ଦିରରେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରଥଯାତ୍ରାରେ ଯେପରି ପ୍ରତ୍ୟେକ ଦେବତା ଜଗନ୍ନାଥମୟ ହୋଇଯାଇଛନ୍ତି, ସେଦିନ ମନ୍ଦିରରେ ଶିବଲିଙ୍ଗଙ୍କୁ ଜଗନ୍ନାଥ ବେଶ ମଧ୍ୟ କରାଯାଇଥିଲା। ପୁରୀର ରଥର ଗଠନ ଶୈଳୀକୁ ନେଇ ରଥ ହୋଇଥିଲା। ସନାତନ ଧର୍ମର ପ୍ରଚାରକ ଅତନୁ ତ୍ରିପାଠୀ ପାରମ୍ପରିକ ଛେରା ପହଁରା କରିଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ସନ୍ଧ୍ୟା ଓ ଦୀପ୍ତି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମ୍ୟୁନିକ୍ ସହରର ଜନସମୁଦ୍ରରେ ସୁଶୋଭିତ ରଥ ପରିକ୍ରମା ଓ କୀର୍ତ୍ତନ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। ଆଗାମୀ ଦିନରେ ବାହୁଡ଼ା କିପରି ଆହୁରି ଭଲ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ରଥଯାତ୍ରାର ଆୟୋଜକମାନେ ମନ୍ଦିର କମିଟିର ଆର୍ଯ୍ୟ ସୌମ୍ୟଜୁଲା ଶର୍ମା, କେଶବଲା ଧ୍ରୁବ କୁମାର, ଭାସ୍କର ପବନ କୁମାରଙ୍କୁ କୃତଜ୍ଞତା ଜଣାଇଥିଲେ। ରଥଯାତ୍ରା ଭଲରେ ହୋଇଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆୟୋଜକ ପ୍ରିୟଦର୍ଶନ ସାମଲ, ଦୀପକ ପାଣିଗ୍ରାହୀ ଓ ତନ୍ମୟ ପଣ୍ଡା ଧନ୍ୟବାଦ ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ର, ସମୟ ଲାଇଭ୍।